ବର୍ତ୍ତମାନ ଏବେ କଳା ପରା ହବ ଆମର ଇଏ ପାଇଁ, କ୍ରିଷ୍ଣା ପାଇଁ କଳା ପରା ହବ।
ଦେଶୀ ଘିଅ।
ଦେଶୀ ଘିଅ।
ଛୁଆଟି ଆଖିରେ କଳା ଲଗେଇଲେ ଭଲ ଦେଖାଯିବ।
କ୍ରିଷ୍ଣା ଆଖିରେ କଳା ଲଗେଇବ, ସେଥିପାଇଁ ଟିକେ କଳା ତା ମମି ତାକୁ କଳା ପାରିବ। ଖୁସି ବେଳକୁ ତ ସେ ରେଡ଼ିମେଡ଼ ଲଗାଉଥିଲା ନାଇଁ?
ନା ନା, ବୋଉ ପାରିକି ଦେଇଥିଲା।
ବୋଉ ପାରିକି। କେମିତି କରିବ ଏଇଟା?
ଏଇଟା ଦେଖ କେମିତି ହଉଛି।
ଆଚ୍ଛା, ଦେଖନ୍ତୁ କେମିତି ହେଉଛି। ଘିଅ ପ୍ରଥମେ ସଳିତା ଦେଇକି ଦୀପରେ ଘିଅ ଢଳା ହେଲା।
ବୋଉ ପାରିକି ଦେଇଥିଲା, ଲଗଉଥିଲା।
ଆଚ୍ଛା।
ବୋଉ ବି ଦେଇଛି, କ୍ରିଷ୍ଣା ପାଇଁ ଦେଇଛି। ସେଟା ତେଲରେ ଦେଇଛି ହେଲା, ସେଟା ଆଖିରୁ ଆଜିକାଲି ତେଲ ସବୁ ଭେଜାଲ ମିଶୁଛି ନା। ଏ ଯୋଉ ଆଣ୍ଟିଙ୍କର ଯୋଉ ଏପଟେ ଯୋଉ ଗୋଡ଼ି ନାହିଁ, କାର ପାଖରେ ଗୋଡ଼ି, ହଁ କଟ, ସେଇଟା ତିନିଟା ନେଇ ଆସିବ।
ତିନିଟା ଗୋଡ଼ି?
ଚାରିଟା।
ଗୋଡ଼ି ଗୋଡ଼ି କ'ଣ କରିବ?
ଏଇଟା ଏମିତି ଠେକ ଦେବା, ଏମିତି ବସେଇଲା ମାନେ ଲିଭିଯିବ ନା।
ଆଚ୍ଛା ଆଚ୍ଛା, ମାନେ ସେଟା ଜଳିଲେ ୟା ଉପରେ କଳା ପଡ଼ିବ।
କଳା ପଡ଼ିବ।
ଢାଙ୍କଣାରେ କଳାଟା ପଡ଼ିବ, ଆଉ ସେଇ କଳାକୁ ଇଏ କରିବ।
ସେମିତି କଳା ପଡ଼ିବ, ତାକୁ ପୁଣି ସେ କଳା ସବୁ ଏମିତି କାଢ଼ିକି ତାପରେ ଏଇ ଦୀପରେ ଟିକେ ଜଷ୍ଟ ଅଳ୍ପ ଟିକେ ଘିଅ ପକେଇକି ତାକୁ ସବୁ ପ୍ରୋସେସ ଅଛି ତାର।
ଆଚ୍ଛା, ହଉ ଠିକ୍ ଅଛି। ଦେଖନ୍ତୁ, ଖୁସି ଯାଇଛି କଳା ଗୋଡ଼ି ଆଣିବା ପାଇଁ। ଦେଖା, ଖୁସି ନେଇକି ଆସିଛି କଟ।
ଛୋଟବେଳ ଖେଳ କଟ।
ମୋ ସହିତ କେହି କଟ ଖେଳ ପାରିବନି।
ହଉ ଖେଳିବା।
ହଉ, କେବେ ବାଜି ଲଗେଇବ ଦେଖିବ।
ଏମିତି ଦୀପ ରହିଲା। ଏଠି ଗୋଟେ, ଏଠି ଗୋଟେ।
ଏଇ ଟାଇପ୍ର ରଖିବ ନାଇଁ?
ହଁ, କାହିଁକିନା ଏମିତି ନ ରଖିଲେ ଦୀପଟା ଲିଭିଯିବ ନା।
ଆଉ ଟିକେ ବଡ଼ କରିଦେବ ନା?
ନା, ବଡ଼ କଲେ ସେମିତି ବେଶୀ ବାହାରିଯିବ ହେଲା।
ଏମିତି ରହିଲା।
ହଁ।
ଦୀପ ଜଳୁଛି?
ହଁ, ଜଳୁଛି। କିଛି ସମୟ ପରେ ଆମେ ଆକୁ ଦେଖିବା।
ସେ ଢାଙ୍କୁଣୀରେ କଳା ପଡ଼ିଯିବ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ କେମିତି ଇଏ ତାତୁଛି ଇଏ ତାୱା, ମାନେ ଆମର ଢାଙ୍କଣାଟା ଭିତରେ କଳା ବି ପଡ଼ିସାରିବନି। ଏ ସମୟରେ ୟାକୁ ଛୁଇଁବା ମାନେ ଫଟୋଘାତ ନିଶ୍ଚୟ ହେଇଯିବ। ବହୁତ ତାତି ଯାଇଥିବ, ଏବେ ପୁରା ଗରମ ହେଇକି ଅଛି। କେୟାରଫୁଲି ତାକୁ କାଢ଼ିବା। ଆଉ ଟିକେ ସମୟ ହେଇଗଲା ପରେ, ମୋଟା ବହଳ ବସିଲା ପରେ ତାକୁ କାଢ଼ିବା। ସକାଳର ନାସ୍ତା ଚକୁଳି ପିଠା, ପିଆଜ ଆଳୁ ଭଜା, ମାନେ ପିଆଜ ଆଳୁ ମାନେ ଭଜା, ମାନେ ପିଆଜ କଢ଼, ପିଆଜ ପତ୍ର, ଆଉ ଏପଟେ ଡାଲମା। Let start. ଅତି ସୁନ୍ଦର, ମସ୍ତ ଲାଗୁଛି ଭଜାଟା। ମୋର ହେଇଗଲା, ସେତିକି ପିଠା ଥାଉ, ବେଶୀ କଣ ଖାଇବା। ତ ଦୀର୍ଘ 3 ଘଣ୍ଟା ବସିଲା ପରେ ଏବେ ଆମର କଳା ବସିଛି, ଦେଖନ୍ତୁ ଏତିକି। ଦୀପ ବି ଲିଭି ଯାଇଥିଲା। ଆଉ ଟିକେ ଜଳେଇବ ନା କ'ଣ?
ନା ନା, ଜରା ହବ।
ଜରା ହେବ। ୟାର ସିଷ୍ଟମରେ କ'ଣ ଅଛି, ଜରା ହେବ। ତ ଦେଖନ୍ତୁ କେମିତି ଜରା ହେଉଛି। ସେଗୁଡ଼ାକୁ ବାହାର କରିକି ଇଏ କରିବ କି? ଆଚ୍ଛା, ଏ କଳା ଇଏ ଗୁଡ଼ା ବାହାରୁଛି ଦେଖନ୍ତୁ। ଯେଉଁ କଳା ଗୁଡ଼ା ବସିଯାଇଛି ତାକୁ କୋରିକି ବାହାର କରାଯାଉଛି। ଆଚ୍ଛା।
ଖୁସି ଟିକେ ଲଗେଇଦେବ ଫାଷ୍ଟ ଲଗେଇବୁ।
ଦେଖନ୍ତୁ, ଏତିକି କୋରିକି ବାହାର କରାହେଇଛି। ତାପରେ ଘିଅ ଟିକେ ପକା ହେବ।
ଅଳ୍ପ ଟିକେ ପାଞ୍ଚ ଆଗେ।
ଏତିକି ଟିକେ ମାତ୍ର ଘିଅ।
ଦିଆସି କାଠିଆ।
ଭଲସେ ଦୁଇଟା ଘିଅ ଆଉ ସେ କଳାକୁ ଘାଣ୍ଟି ଦେବେ। ଦେଖନ୍ତୁ, ଭଲସେ ଫେଣ୍ଟିଗଲା ପରେ ତାପରେ ଏଇଟା ଜରା ହେଇଗଲା ତ?
ନା, ଜରା ହବ।
ଜରା ହବ। ତାକୁ କଜଳ ପାତିରେ ଏମିତି ରଖାହବ। ଛୋଟବେଳେ ବି ମୁଁ ବି ଏଇଭଳିଆ କଜଳ ପାତିରେ ମୋତେ କଳା ଲଗାଉଥିଲା। ଖୁସିର କଦଳୀ ପାତି, ଖୁସିର କଦଳୀ ପାତି ଥିଲା।
ଏଇଟା।
ଏଇଟା ଖୁସିର? ଓହୋ, ଏଇଟା ତାହେଲେ ଖୁସିର। ଦେଖନ୍ତୁ, ଖୁସିର ଏଇଟା। ସେ କଳା ସବୁ। ଇଏ କଳା।
କୋଉଟା? ପୁରୁଣା ଖୁସିର?
ନା, ଏଇ ଯୋଉ ଏବେ ଇଏ କଳା ସବୁ ରହିବ।
କୋଉଟା ରହିବ? ଏବେ ରହିବ।
ଏଇଗୁଡ଼ା।
ସେ ପାତ୍ର ରଖିବା।
ଆଚ୍ଛା।
ଏମିତି ପୋଛିକି।
ହାତ ତ ପୁରା କଲା ହେଇଗଲା। ପେଣ୍ଟି।
ଯା, ଦେ, ଦେ।
ଓଲଟା କରାହେଇକି ନିଆଁରେ ଦେଖାହବ।
ଏମିତି କରିଦେଇକି ଏମିତି ଏଟା ହେଲା ଜରା ହବ।
ଏଇଟାକୁ ଜରା କୁହନ୍ତି। ତାହେଲେ ଜରା ହବ, ସେ ଗଳି ପଡ଼ିବନି?
ନା।
ଦେଖନ୍ତୁ, ଏଇ ପ୍ରଣାଳୀରେ କଜଳ ତିଆରି ହୁଏ। ଜରା ହେଇଗଲା?
ହଉଛି ବା।
ହେଉଛି। କେତେ ସମୟ ହେବ?
ଏ ଟିକେ।
2-3 ମିନିଟ୍?
ନାଇଁ, ମୁଁ ଗୋଟେ।
ଗୋଟେ ମିନିଟ୍ ଭିତରେ। ଠିକ୍ ଅଛି, ଗୋଟେ ମିନିଟ୍ ଭିତରେ ଏଟାକୁ କରିଦେଲେ ସେ ପୁରା ଲାଖିକି ରହିଯିବ। କଜଳ ଆମର ରେଡ଼ି।
ତାପରେ ତାକୁ ଗୋଟେ କପଡ଼ାରେ ଇଏ କରିକି କ'ଣ କଲ, ଗୁଡ଼େଇ ଦେବା। ଗୁଡ଼େଇ ଦେଇକି ଥଣ୍ଡାରେ ପକେଇବା। ଓକେ।
ହେଇଗଲା। ତ ବର୍ତ୍ତମାନ ବନେଇବାର ପ୍ରୋସେସ୍ ସରିଲା। ଦେଖନ୍ତୁ, ହେଇଯାଇଛି କଳା ରେଡ଼ି।
ଚାଲ।
କାହାକୁ ଲଗେଇବ ବାବୁନକୁ?
ନା।
କପଡ଼ା ଭିତରେ ପୂରେଇ ଗୁଡ଼େଇକି ତାକୁ ପାଣିରେ ଭିଜା ହେବ। ସେମିତି ହେଲେ କ'ଣ ହେବ?
କୁହନ୍ତି କି ଆଖି ପଡ଼ିବନି, ଥଣ୍ଡା।
ଆଖି ପଡ଼ିବନି, ଥଣ୍ଡା ରହିବ।
ମୁଁ ଜାଣିନି, ମୁଁ ଶୁଣିଛି।
ଏଭଳିଆ ତାକୁ ବୁଡ଼େଇକି ରଖିଦେବେ। କେତେ ସମୟ ରହିବ?
ଅଧଘଣ୍ଟା ଖଣ୍ଡେ ରହୁ।
ଅଧଘଣ୍ଟା। ତ ଅଧଘଣ୍ଟା ପରେ ଏଟାକୁ ଦେଖିବା, ରେଡ଼ି ହେଇଯାଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ପ୍ରାୟ 3-4 ଘଣ୍ଟା ପାଣିରେ ବୁଡ଼ିକି ରହିଲା ପରେ ଏଇ କପଡ଼ାରେ ଭିଜେଇକି ରହିଥିଲା। ଏବେ କଳା ପୁରା ରେଡ଼ି ହେଇଛି, ଦେଖିଦିଅନ୍ତୁ। ଦେଖନ୍ତୁ, କଳା ରେଡ଼ି, ମସ୍ତ କଳା ହେଇଛି।
ଗୁଆ ଘିଅ।
ସୁରମା, ସୁରମା ଆଖିରେ ଲଗା ହେବ। ଠିକ୍ ଅଛି, ଏତିକିରେ ରଖୁଛୁ ଆମେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ।